ଭୂମିହୀନଙ୍କୁ ମିଲିଛେ ଜମି ଜାଗା। ଦିନେ ନିଜର ଜାଗା ବଲି ଯାହାର କିଛି ନାଇଁ ଥାଇ, ସେମାନକୁ ଜମି ଜାଗା ଯୁଗେଇ ଦେଇଛନ୍ ରାଜ୍ୟ ସରକାର। ଜାଗା ମିଶନ୍ ଜରିଆନେ ରାଜ୍ୟର ବହୁତ ଭୂମିହୀନ ଆଏଜ୍ ଉପକୃତ ହେଇଛନ୍। ବଲାଙ୍ଗିରନେ ଭିଲ୍ ହିତାଧିକାରୀଙ୍କୁ ଜମିପଟ୍ଟା ପ୍ରଦାନ କରାଯାଇଛେ। ସହରର କଲେଜ ଛକ ପାସର କଲ୍ୟାଣ ମଣ୍ଡପଠାନେ ଆୟୋଜିତ କାର୍ଯ୍ୟକ୍ରମନେ ବଲାଙ୍ଗିର ପୌରପରିଷଦର ଭିନ୍ ଭିନ୍ ୱାର୍ଡର ହିତାଧିକାରୀଙ୍କୁ ଜମିପଟ୍ଟା ଆର୍ ଆବାସ ଘର ଲାଗି କାର୍ଯ୍ୟାଦେଶ ଦିଆଯାଇଛେ। ଭିନ୍ ଭିନ୍ ୱାର୍ଡର 65 ହିତାଧିକାରୀଙ୍କୁ ଜମି ପ୍ରମାଣପତ୍ର ଦିଆଯାଇଥିବାର ବେଲକେ 95 ଜଣଙ୍କୁ ଆବାସ ଘର ତିଆର ଲାଗି କାର୍ଯ୍ୟାଦେଶ ମିଲିଛେ। ରାଜ୍ୟ ସରକାରଙ୍କର ଜାଗା ମିଶନ୍ ଜରିଆନେ ଜମିପଟ୍ଟା ପାଇକିରି ହିତାଧିକାରୀ କେତନି ଉସତ। ନିଜର ପରିଚୟ ପାଇଛୁଁ ଜାଗା ମିଶନ୍ ଲାଗି ବୋଲି କହିଛନ୍ ଜଣେ ହିତାଧିକାରୀ।
ଆମେ ସରକାରୀ ଜମିରେ ରହି ଆସୁଥିଲୁ, କିନ୍ତୁ ଆମକୁ ଘର ଗୋଟେ ମିଳିଲା, ପଟ୍ଟା ମିଳିଲା। ସେଥିର ଲାଗି ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆଗରେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ସେ ଆମକୁ ସବୁ ସୁବିଧା ସୁଯୋଗ ଦେଇଥିବାରୁ। ଆମେ ପ୍ରକୃତରେ ଭୂମିହୀନ, ଆଉ ଆମର ଲାଗି ରହିବାର ଲାଗି କିଛି ବାସ ନାଇଁ ଥାଇ, କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ସବୁ ସୁବିଧା ଯୋଗାଇ ଦେଇଥିବାରୁ, ଆମକୁ ଘରଟେ ଦେଇଥିବାରୁ, ପଟ୍ଟା ଦେଇଥିବାରୁ, ଆମର ସବୁ ସୁବିଧା ସୁଯୋଗ କରିଥିବାରୁ ଆମେ ଓଡ଼ିଶା ସରକାରକେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆମେ ପହଲା ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ବାସ କରିକି ଥିଲୁ। ଆଉ ଆମକେ ପହଲା ଜାଗା ମିଶନରେ ଆମକେ ଜାଗାର ପରିଚୟ ଆମକେ ମିଳିଲା। ଆଉ ବର୍ତ୍ତମାନ ଏଇ ଆବାସ ଯୋଜନାରେ ବି ସାମିଲ କରାଗଲା, ସେଥିଲାଗି ଆମେ ବହୁତ ଖୁସି। ଆଉ ରାଜ୍ୟ ସରକାରକେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ, ଯେହେତୁ ଆମର ନିଜର ପରିଚୟ ଆମେ ନିଜେ ପାଇପାରିଛୁ ରାଜ୍ୟ ସରକାରଙ୍କ ଲାଗି।
ପୌରାଧ୍ୟକ୍ଷା ଲିକା ସାହୁ କାର୍ଯ୍ୟକ୍ରମରେ ଯୋଗ ଦେଇକରି ହିତାଧିକାରୀଙ୍କୁ ଜମିପଟ୍ଟା ବାଣ୍ଟିଛନ୍। ଜମିପଟ୍ଟା ସାଙ୍ଗେ ପାଏନ୍, ବିଜଲି ଲେଖେ ନଅ ରକମର ସୁବିଧା ବି ରାଜ୍ୟ ସରକାର ଦେଉଥିବାର କହିଛନ୍ ପୌରାଧ୍ୟକ୍ଷା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଯେ ଜାଗା ମିଶନ ମାଧ୍ୟମରେ ଅନେକ ବସ୍ତି ବାସିନ୍ଦା ଉପକୃତ ହେଇଛନ୍। ଆମର ସାରା ପୃଥିବୀରେ ଫାର୍ଷ୍ଟ ଟାଇମ୍ର ଲାଗି ଓଡ଼ିଶାରେ ଜାଗା ମିଶନ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଇଛେ। ଆଉ ସେଥିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ୱାର୍ଲଡ ହ୍ୟାବିଟେଟ୍ ଆୱାର୍ଡ଼ରେ ବି ବିଭୂଷିତ କରାଯାଇଛେ। ତ ସେଥିର ଲାଗି ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଆଉ ଏଇ ଜାଗା ମିଶନ ମାଧ୍ୟମରେ ଅନେକ ବସ୍ତି ବାସିନ୍ଦା ଯେମାନଙ୍କର କି ଜାଗା ନାଇଁ ଥାଇ, ସେମାନେ ଜାଗା ପାଇଛନ୍, ନିଜର ଗୋଟେ ପରିଚୟ ପାଇଛନ୍। ଆଉ ତାଙ୍କୁ ସେ ଜାଗା ସହିତ ନଅଟା ସୁବିଧା ସୁଯୋଗ ବି ସେମାନଙ୍କୁ ପ୍ରଦାନ କରାଯାଉଛି। ଯେତେବେଳେ ବି ଘର ବନାଉଛନ୍, ଲାଇଟ୍, ପାଣି, ୱାକିଂ ଟ୍ରାକ୍, ତାପରେ ଆମର ଓପନ୍ ଜିମ୍, ଛୁଆମାନଙ୍କର ଲାଗି ଖେଳବାର୍ ଲାଗି ଖେଳ ପଡ଼ିଆ, ତାପରେ ଆମର ପାର୍କ, ଏ ପ୍ରକାର ନଅଟା କମ୍ପୋନେଣ୍ଟର ସୁବିଧା ବି କରାଯାଇଛି। ଆଉ ଆବାସ ଯୋଜନାରେ ବି ଆମର 395ଟା ବେନିଫିସିଆରୀ ପାଇବାର୍ ଲାଗି ଯାଉଛନ୍। LRC ଆଜି ଆମର 60ଟା ବଣ୍ଟା ହେବା। ଆଉ ଏଥିରେ 1ରୁ 21 ନମ୍ବର ୱାର୍ଡ଼ର ସମସ୍ତ ବେନିଫିସିଆରୀ ଯେନ୍ମାନେ ବି ଅନ୍ତର୍ଭୁକ୍ତ ହେଇଛନ୍, ସେମାନେ ସମସ୍ତେ ଅଛନ୍।
ବଲାଙ୍ଗୀର କଲେଜ ଛକ ସ୍ଥିତ କଲ୍ୟାଣ ମଣ୍ଡପରେ ଏଇଟା ଅନୁଷ୍ଠିତ ହେଇଛେ। ବଲାଙ୍ଗୀର ମ୍ୟୁନିସିପାଲିଟି ଏହି କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରିଛି ଏବଂ ସମ୍ପାଦନ କରିଛି, ଯେନ୍ଟାକି ଆପଣମାନେ ଦେଖିଛନ୍ ଯେ ଜାଗା ମିଶନ ଗୋଟେ ଅନନ୍ୟ ଗୋଟେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଯୋଜନା ଏ, ଯେନ୍ଥିରେ ଗରିବ ଲୋକମାନେ, ବିଶେଷ କରି ଭୂମିହୀନମାନେ ଏଥିରେ ଲାଭାନ୍ୱିତ ହେଇଛନ୍। ଇନସିଟୁ କେସ୍ରେ LRC ମଧ୍ୟ ଦିଆ ହେଇଛେ, ଯେନ୍ଟାକି 500 ଉପରେ ଦିଆ ହେଲାନ। ରିଲୋକେସନରେ ବି ବହୁତ ଲୋକ ଘର ବନେଇକିରି ରହିଛନ୍। ସେ ଜାଗା ବି ଆପଣମାନେ ଯଦି ଦେଖିବେ, ଗୋଟେ ସୁନ୍ଦର ବିଜୁ ଆଦର୍ଶ କଲୋନୀରେ ପରିଣତ ହେଇଛେ। ବହୁତ ସୁନ୍ଦର ଭାବେ ସେଟାକେ ବଲାଙ୍ଗୀର ମ୍ୟୁନିସିପାଲିଟି ସମ୍ପାଦନ କରୁଛେ।
ଜମି ଜାଗା ଆର୍ ଘର ବନାବାର୍ ଲାଗି ଆର୍ଥିକ ସହଯୋଗ ରାଜ୍ୟ ସରକାର ହିତାଧିକାରୀଙ୍କୁ ଦେଇଛନ୍, ଯେନ୍ ଆଡ଼ୁ ବହୁତ ଗରିବ ଅସହାୟ ଆଏଜ୍ ଉପକୃତ ହେଇପାରିଛନ୍। ବଲାଙ୍ଗୀରରୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।